ଆଜି ଶ୍ରାବଣ ମାସର ଚତୁର୍ଥ ସୋମବାର। ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। ପ୍ରାୟ 35,000 କାଉଡ଼ିଆ ପୁରୀର ଶ୍ରୀଶ୍ରୀ ଲୋକନାଥଙ୍କ ପୀଠରେ ଜଳାଭିଷେକ କରିଛନ୍ତି। ଶୃଙ୍ଖଳିତ ନୀତିକାନ୍ତି ସହ ଦର୍ଶନ ଜଳଲାଗି ପାଇଁ ମନ୍ଦିର ସେବାୟତ ନିଯୋଗ, ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ହୋଇଥିଲା ବ୍ୟାପକ ବ୍ୟବସ୍ଥା।
ବୋଲବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ପୁରୀର ଶ୍ରୀଶ୍ରୀ ଲୋକନାଥଙ୍କ ପୀଠ। ଶ୍ରାବଣ ସୋମବାରରେ ନାହିଁ ନଥିବା ଭିଡ଼। କାଉଡ଼ିଆଙ୍କ ଜଳଲାଗି ପାଇଁ ଚଳଚଞ୍ଚଳ ପୀଠ। ଚତୁର୍ଥ ପାଳିରେ ପ୍ରାୟ 35,000 ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଭୁ ଲୋକନାଥଙ୍କ ସମସ୍ତ ନୀତିକାନ୍ତି ସରିବା ପରେ ରାତି 1:30ରୁ କାଉଡ଼ିଆଙ୍କ ପାଇଁ ଆରମ୍ଭ ହୋଇଥିଲା ଜଳଲାଗି। ଭକ୍ତମାନେ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଅପେକ୍ଷା କରି ପ୍ରଭୁ ଲୋକନାଥଙ୍କୁ ଜଳାଭିଷେକ କରିବା ସହ ପୂଜାର୍ଚ୍ଚନା କରିଥିଲେ। କାଉଣ୍ଟରରେ ଟିକେଟ୍ କାଟି ପାର୍ବତୀ ସାଗର ପଛପଟ ବ୍ୟାରିକେଡ୍ ଦେଇ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ କାଉଡ଼ିଆମାନେ।
ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଯାଉଛେ, ଭଗବାନଙ୍କୁ ସମର୍ପଣ କରୁଛେ, ଭଗବାନଙ୍କୁ ଡାକୁଛେ, ସେ ମନସ୍କାମନା ପୂର୍ଣ୍ଣ କରିବେ। ହବିଷ ମାସ ସବୁ ସୋମବାର ହବିଷ କରୁଥିଲେ। ଆଉ
ମୁଁ କଲେଣି 20 ବର୍ଷ ଆଗରୁ କଲେଣି। ଏଇ ଭୋଲେ ବମ୍ ମୋର ଉଚ୍ଚାରଣ ଚାଲିଛି। ଆଉ ଭୋଲେ ବାବା ପାର କରେଗା। ମହାଦେବଙ୍କୁ, ମହାଦେବ ସମସ୍ତଙ୍କୁ ଭଲରେ ରଖନ୍ତୁ, ଦେଶ ଭଲରେ ରହୁ, ସମସ୍ତେ ଭଲରେ ରୁହନ୍ତୁ।
ଭକ୍ତଙ୍କ ସୁବିଧା, ଦର୍ଶନ ଓ ଜଳଲାଗି ପାଇଁ ପ୍ରଶାସନ ପକ୍ଷରୁ ହୋଇଥିଲା ବ୍ୟାରିକେଡ୍ ବ୍ୟବସ୍ଥା। ସୁରକ୍ଷା ଦୃଷ୍ଟିରୁ ମୁତୟନ ହୋଇଥିଲେ ଜଣେ ଅତିରିକ୍ତ ଏସ୍ପି, ଡିଏସ୍ପିଙ୍କ ସହ 10 ଜଣ ଇନ୍ସପେକ୍ଟର ଓ ପୋଲିସ ଫୋର୍ସ। ରାତି ପ୍ରାୟ 12:30ରେ ପ୍ରଭୁ ଶ୍ରୀଲୋକନାଥଙ୍କ ଦ୍ୱାରଫିଟା ନୀତି ପରେ ମଙ୍ଗଳ ଆଳତୀ ଓ ଅବକାଶ ନୀତି ବଢ଼ିଥିଲା। ଆଉ 1:30ରୁ ଆରମ୍ଭ ହୋଇଥିଲା ଜଳଲାଗି।
ଲୋକନାଥ ଆଲୋକିକ, କହିବାର କିଛି ନାହିଁ। ପ୍ରଭୁ ବହୁତ ମହାନ ପ୍ରଭୁ, ଆମେ ଏତେ ବାଟରୁ ଆସିଛୁ। ଜୟ ଶିବ ଶମ୍ଭୁ। ନିହାତି ଆମେ ବିଶ୍ୱାସ ଆସିଛୁ ଭଗବାନଙ୍କ ପାଖକୁ, ସେ ଭଗବାନ ହିଁ ବିଚାର କରିବେ। ଜୟ ଭୋଲାନାଥ।
ଏ ଶଙ୍ଖନାଭି ମଣ୍ଡଳରେ କାମନା ଲିଙ୍ଗ ହିସାବରେ ବିଜେ କରିଛନ୍ତି ସ୍ୱୟଂ ଲୋକନାଥ। ତେଣୁ ଏଠି ଯେତେବେଳେ ଜଳ ଢାଳିକିରି ଭକ୍ତଟିଏ ଅନୁନୟ ବିନୟ ହେଇଥାଏ, ସେ ଅକର୍ମ କର୍ମଦାୟକ ତତ୍କ୍ଷଣାତ ପ୍ରସନ୍ନ ହେଇକିରି ତାର ଅଭୀଷ୍ଟ ବଳକୁ ପ୍ରଦାନ କରିଥାନ୍ତି। ତେଣୁ ଆଜି ଚତୁର୍ଥ ସୋମବାରରେ ହିମାଳୟବାସୀ କୈଳାସପତିଙ୍କ ନିମନ୍ତେ ଗଙ୍ଗା ଜଳ ଆମେ ମଧ୍ୟ ନେଇକିରି ଯାଉଛୁ। ତେଣୁ ପ୍ରଭୁ ସମସ୍ତଙ୍କୁ ସୁଖରେ ରଖିଥାନ୍ତୁ, ଏତିକି ତାଙ୍କ ପାଦ ପଦ୍ମରେ କାମନା।
ଲୋକନାଥଙ୍କ ଦର୍ଶନ ସହ କାଉଡ଼ିଆମାନେ ଶ୍ରୀମନ୍ଦିର ଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବା ସହ ମହାପ୍ରସାଦ ସେବନ କରି ନିଜକୁ ଧନ୍ୟ ମନେ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।